ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି କରଡ଼ି ଭଜା ତିଆରି କରିବି। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ, ମାତ୍ର 5 ମିନିଟ୍ରେ ତିଆରି ହେଇଯାଏ। ତେବେ ଚାଲନ୍ତୁ, ଏହି ରେସିପି ପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏଥିପାଇଁ ମୁଁ କରଡ଼ି ନେଇଛି। ଏଇଟା ହେଉଛି କଅଁଳି ବାଉଁଶର ଗଜା। ଏଇଟା ଆରାମରେ ମାର୍କେଟରେ ମିଳିଯାଏ। ଏବେ ଆମେ 2ରୁ 3 ଥର କରଡ଼ିକୁ ପାଣିରେ ଭଲ ଭାବରେ ଧୋଇ ନେବା। ଏଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସୋରିଷ ପକାଇବା। ସୋରିଷ ଭଲ ଭାବରେ ଫୁଟିଗଲାଣି, ତ ଏବେ ଆମେ ରସୁଣ ପକାଇବା। ରସୁଣକୁ ମୁଁ ଏଠି ଗୋଟା ହିଁ ରଖିଛି, ଯଦି ଆପଣମାନେ ଚାହିଁବେ ତାକୁ କାଟିକି ଦେଇପାରିବେ। କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା। ଏବେ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଏଇଟା ଗୋଟେ ବହୁତ ସିମ୍ପଲ୍ ରେସିପି, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଲାଗିଥାଏ ଓ ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିଥାଏ। ପିଆଜକୁ ଆଉ ବେଶୀ ଭାଜିବାନି। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଏବେ ଲୋ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ହଳଦୀ ସହିତ ଭାଜି ନେବା। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ କରଡ଼ି ଦେଇଦେବା। ତାକୁ ପାଣିରୁ ଭଲ ଭାବରେ ଛାଣି ନେବେ, ଭଲସେ ମିକ୍ସ କରିନେବେ। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କରଡ଼ିକୁ ଭାଜିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କଭର୍ କରିଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରଡ଼ିକୁ କୁକ୍ କରିବା। କରଡ଼ି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, କରଡ଼ି ଭଲ ଭାବରେ ସିଝିଗଲାଣି। ଏବେ ଏଥିରେ ଲାଷ୍ଟରେ ଟମାଟୋ ଆଡ଼୍ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି। ଭଲ ଭାବରେ ମିଶାଇ ଦେବା। ଏବେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ସହିତ କରଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଟମାଟୋ ସିଝିବା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି, ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଆମ କରଡ଼ି ଭଜା ତିଆରି ହେଇଗଲା। ଗରମ ଗରମ ଭାତ ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।